ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଉତ୍ସାହ ଓ ଉଦ୍ଦୀପନା ଜାରି ରହିଥିବା ବେଳେ ରାୟଗଡ଼ାରେ ଲେଡିଜ୍ ୱାର୍କର୍ସ କ୍ଲବ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାୟଗଡ଼ା ସହରସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ବିତର୍କ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦେଶପ୍ରେମ, ସ୍ୱାଧୀନତାର ମହତ୍ତ୍ୱ ଏବଂ ଦେଶ ଗଠନରେ ଯୁବପିଢ଼ିର ଭୂମିକା ଭଳି ବିଭିନ୍ନ ବିଷୟକୁ ନେଇ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଲେଡିଜ୍ ୱାର୍କର୍ସ କ୍ଲବର ସଭାନେତ୍ରୀ ଶ୍ରୀମତୀ ପାଢ଼ୀ, ସମ୍ପାଦିକା ଅଞ୍ଜଳି ପଣ୍ଡା ଏବଂ କୋଷାଧ୍ୟକ୍ଷ ସୁଜାତା ପାଢ଼ୀଙ୍କ ନେତୃତ୍ୱରେ ସମଗ୍ର କାର୍ଯ୍ୟକ୍ରମ ସୁନ୍ଦର ଭାବେ ପରିଚାଳିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ, ସୃଜନଶୀଳତା ଓ ଯୁବ ପ୍ରତିଭାକୁ ପ୍ରୋତ୍ସାହନ ଦେବାରେ ଏଭଳି କାର୍ଯ୍ୟକ୍ରମ ଏକ ସୁନ୍ଦର ପ୍ରୟାସ ବୋଲି ମତ ପ୍ରକାଶ ପାଇଛି। Bureau report, TV5 Odia.
ନମସ୍କାର, ମୁଁ ଶ୍ରମିତା ପାଢ଼ୀ, ଲେଡ଼ିଜ୍ ୱାକର୍ସ କ୍ଲବ୍ର ପ୍ରେସିଡେଣ୍ଟ ଅଛି। ଆମର ଆଜିର ଲେଡ଼ିଜ୍ ୱାକର୍ସ କ୍ଲବ୍ର ପ୍ରୋଗ୍ରାମଟି ଥିଲା, ଆମର ଆଗକୁ ଆସୁ ଯେଉଁ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ସ୍କୁଲରେ ଦୁଇଟି ପ୍ରୋଗ୍ରାମ ରଖିଥିଲୁ ପିଲାମାନଙ୍କ ଭିତରେ ଡିବେଟ୍ କମ୍ପିଟିସନ୍ ଏବଂ ଡ୍ରଇଂ କମ୍ପିଟିସନ୍। ଡିବେଟ୍ କମ୍ପିଟିସନ୍ ଆମର 8th, 9th, 10th ପିଲାମାନଙ୍କ ପାଇଁ ରହିଥିଲା ଏବଂ ଆମର ଛୋଟ ପିଲାମାନେ 4, 5, 6 ସେମାନଙ୍କୁ ଡ୍ରଇଂ କମ୍ପିଟିସନ୍ ରହିଥିଲା। ପିଲାମାନେ ଆଜି ରବିବାର ହେଲେ ବି ବହୁତ ସୁନ୍ଦର ଭାବରେ ଆଜି ଆସି ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ସୁନ୍ଦର ଡିବେଟ୍ ବି ସେମାନେ ଦେଇଥିଲେ ଏବଂ ଡ୍ରଇଂ କମ୍ପିଟିସନ୍ ବି ସେମାନେ ଭାଗ ନେଇକିନା ବହୁତ ସୁନ୍ଦର ଡ୍ରଇଂ କରିଥିଲେ। ମାନେ ଆମେ ଯେଉଁ କହିପାରୁନୁ, ଆଜିକା ମାନେ ବଡ଼ ହେଇକି ବି ଆମେ ଏତେ ସୁନ୍ଦର ଡିବେଟ୍ ଦେଇପାରୁନୁ, ଆଜି ଏତେ ସୁନ୍ଦର ଡିବେଟ୍ ଦେଲେ ଆମର ଛୁଆମାନେ, ଆମେ ସମସ୍ତେ ପୁରା ମୁଗ୍ଧ ହେଇଗଲେ। ଏବେ ଆମର ଯେଉଁ ଗେଷ୍ଟମାନେ ଆସିଲେ, ସେମାନେ ବି ବହୁତ ଖୁସି ହେଇଗଲେ। ମାନେ ସେମାନଙ୍କୁ ଯେଉଁ ଗଢ଼ିଛନ୍ତି ଏଇ ସ୍କୁଲର, ଆମର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଯେଉଁ ଟିଚରମାନେ ଏତେ ସୁନ୍ଦର ସେମାନଙ୍କୁ ଗଢ଼ିଛନ୍ତି ଯେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଡିବେଟ୍ ପ୍ରଦର୍ଶନ ପ୍ରତିଯୋଗିତା ଅଂଶଗ୍ରହଣ କରି ସେମାନେ ଡିବେଟ୍ ପ୍ରତିଯୋଗିତା କରିଥିଲେ ଏବଂ ଝୋଟି କ'ଣ ଡ୍ରଇଂ କମ୍ପିଟିସନରେ ବି ଭାଗ ନେଇ ବହୁତ ସୁନ୍ଦର କରିଥିଲେ। ଆମେ ଆକ୍ଚୁଆଲି ଖାସ କରି ଯେଉଁ ଡିବେଟ୍ କମ୍ପିଟିସନରେ ପିଲାମାନେ ଯେଉଁ ଭାଗ ନେଇଥିଲେ, ସେମାନେ ବହୁତ ସୁନ୍ଦର ପ୍ରାଞ୍ଜଳ ଭାବରେ ଆଜିର ମାନେ ଏ ଯେଉଁ ଅଗଷ୍ଟ 15 ବିଷୟରେ, ସ୍ୱାଧୀନତା ଦିବସରେ ଛାତ୍ରମାନଙ୍କର ଭୂମିକା କ'ଣ, ସେ ଉପରେ ସେମାନେ ତାଙ୍କର ପରିବେଷଣ କରିଥିଲେ। ବହୁତ ସୁନ୍ଦର ହେଇଥିଲା କାର୍ଯ୍ୟକ୍ରମଟି। ସେଥିପାଇଁ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏବଂ ଏମାନେ ଏଇ ସାର୍ଙ୍କ, ପ୍ରିନ୍ସିପାଲ ସାର୍ଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କାରଣ ସେମାନଙ୍କ ସହଯୋଗରେ ହିଁ ଆମେ ଏଇ ପ୍ରୋଗ୍ରାମଟି ସକ୍ସେସ୍ ହେଇଥିଲା। ଆମ କ୍ଲବର ଯେତିକି ମେମ୍ବର ଅଛନ୍ତି, ମୋର ଭଉଣୀମାନେ, ଅପାମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେମାନଙ୍କ ଦ୍ୱାରା ଆମର ଏହି ପ୍ରୋଗ୍ରାମଟି ସକ୍ସେସ୍ ହେଇଥିଲା। ଧନ୍ୟବାଦ।
ନମସ୍କାର, ମୁଁ ସୁମିତ ବିଭଲ, ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଛାତ୍ର ଅଟେ, ଦଶମ ଶ୍ରେଣୀର ଛାତ୍ର। ପ୍ରଥମତଃ ମୁଁ ଆମ ବିଦ୍ୟାଳୟକୁ ଧନ୍ୟବାଦ ଦେଉଛି, ଯାହାକି ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ କରିବା ପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ତଥା ଆମର ୱାର୍କର୍ସ କ୍ଲବ୍, ଯାହାକି ଏହି ପ୍ରତିଯୋଗିତା ଅନୁଷ୍ଠିତ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ସେଇ କଳାକୁ ସେ ପ୍ରଦର୍ଶିତ କରିବା ପାଇଁ ଗୋଟେ ସୁଯୋଗ ଦେଉଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏହି ଅନୁଷ୍ଠିତ ହୋଇଥିବା ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା ଲେଡ଼ିଜ୍ କ୍ଲବ୍ ଦ୍ୱାରା ବହୁତ ଭଲ ଭାବରେ ସଫଳ ହୋଇଛି ଏବଂ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତିକି।
ମୋ ନାଁ ହେଉଛି ସତ୍ୟଜିତ ପତି, ଆମର ଚିଫ୍ କୋଅର୍ଡ଼ିନେଟର ୱାର୍କର୍ସ ଇଣ୍ଟରନ୍ୟାସନାଲ୍ ଏବଂ ଆଡ଼ଭାଇଜର ୱାର୍କର୍ସ କ୍ଲବ୍ ରାୟଗଡ଼ା। ତ ମୁଖ୍ୟତଃ କାର୍ଯ୍ୟକ୍ରମ ପ୍ରାୟ ଅଧିକାଂଶ କ୍ଲବ୍ ଆମର କାର୍ଯ୍ୟକ୍ରମ କରୁଛନ୍ତି। ସେଇ ଭିତରେ ୱାର୍କର୍ସ କ୍ଲବ୍ ରାୟଗଡ଼ା ପ୍ରେମପାହାଡ଼ରେ ଗୀତ କମ୍ପିଟିସନ୍ ରଖିଛି ଏବଂ ଲେଡ଼ିଜ୍ ୱାର୍କର୍ସ କ୍ଲବ୍ ରାୟଗଡ଼ାର ଏଇଠି ଡ୍ରଇଂ ଏବଂ ଡିବେଟ୍ କମ୍ପିଟିସନ୍ ରଖିଛି, ଯାହାଫଳରେ ଆମର ସେଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଏବଂ ଚାଲିଥିବ। ଏଇଠି ପ୍ରୋଗ୍ରାମ୍ ଭିତରେ ଆମେ ପ୍ରାୟ ସିଏ ହେଉଛନ୍ତି ଚିଫ୍ କୋଅର୍ଡ଼ିନେଟର, ଆମର ଡିଜି ଇଲେକ୍ଟ ଏବଂ ଆମର ମ୍ୟାଡ଼ାମ୍ ପାଢ଼ୀ ମ୍ୟାଡ଼ାମ୍, ଯିଏକି ଆମର ସମିତା ପାଢ଼ୀ ମ୍ୟାଡ଼ାମ୍ ଯିଏକି ପ୍ରେସିଡେଣ୍ଟ, ଅଞ୍ଜଳି ପଣ୍ଡା ଆମର ସେକ୍ରେଟାରୀ, ଏମାନଙ୍କର ଯେଉଁ ଉଦ୍ୟମରେ ଆଜି ଯେଉଁ ପ୍ରୋଗ୍ରାମଟା ହେଇଛି, ଆମେ ସେଥିରେ ଆମର ବହୁତ ଆନନ୍ଦ ଲାଗୁଛି। କାହିଁକି ଏମାନେ ମହିଳାମାନେ ସ୍ପେଶିଆଲି ଆମର ଲେଡ଼ିଜ୍ କ୍ଲବ୍ ରାୟଗଡ଼ା ହେଉଛି ଲେଡ଼ିଜ୍ କ୍ଲବ୍ର ପ୍ରତ୍ୟେକ ସମସ୍ତ ମେମ୍ବର ମହିଳା ଏବଂ ସମସ୍ତଙ୍କର ଉତ୍ସାହ ରହିଛି ପ୍ରତ୍ୟେକ ମାସରେ ଦୁଇ ବା ତିନିଟି ପ୍ରୋଗ୍ରାମ୍ କରି ଆସିବା ଏବଂ ସେମାନେ ପ୍ରତ୍ୟେକ ମାସରେ ମୁଁ ଦେଖୁଛି, ମୁଁ ପ୍ରାୟ ଯଦି ଅଛି ଆଟେଣ୍ଡ କରେ, ଦୁଇ ତିନିଟି ପ୍ରୋଗ୍ରାମ୍ ନିଶ୍ଚିତ ଭାବେ କରିବେ। ଏବଂ ରାୟଗଡ଼ାରେ ଆପଣ ଦେଖିବେ ବିଭିନ୍ନ କ୍ଲବ୍ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି, କିନ୍ତୁ ୱାର୍କର୍ସ କ୍ଲବ୍ ବୋଲି ଗୋଟେ ଜିନିଷ ରାୟଗଡ଼ାବାସୀ ବର୍ତ୍ତମାନ ଫିଲ୍ କରୁଛନ୍ତି ଯେ ସାରା ରାୟଗଡ଼ା ଜିଲ୍ଲାରେ ଆମର ୱାକର୍ସ କ୍ଲବ୍ ବିଛେଇକି ଅଛି। ସାଇଟ୍ରୁ ଆରମ୍ଭ କରି ଏଇ ଯେଉଁ ଆମର ୱାକର୍ସ କ୍ଲବ୍ ପର୍ଯ୍ୟନ୍ତ ପ୍ରାୟ 11ଟି 12ଟି କ୍ଲବ୍ କରିଛି। ସେ ସବୁଯାକ କ୍ଲବ୍ ଆକ୍ଟିଭ୍ ଅଛନ୍ତି ଏବଂ ସମସ୍ତେ କିଛି କିଛି ଯେଉଁ କାର୍ଯ୍ୟକ୍ରମ କରିବା କଥା, ପ୍ରତ୍ୟେକ ସ୍କୁଲରେ ହେଉ, ଗଛ ଲଗା ହେଉ, ବିଭିନ୍ନ କୌଣସି ଗରିବ ଲୋକକୁ ଦାନ କରିବା ହେଉ ବା ଫୁଡ଼୍ ଫର୍ ହାଙ୍ଗର ପ୍ରୋଗ୍ରାମ୍, ବିଭିନ୍ନ ପ୍ରୋଗ୍ରାମ୍ ପ୍ରାୟ ସବୁ କ୍ଲବ୍ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ପେଶିଆଲି ଆମର ପାଢ଼ୀ ମ୍ୟାଡ଼ାମ୍, ଯିଏକି ତାଙ୍କର ସମୟ କାଢ଼ିକି ଏଇ ଯେଉଁ ପ୍ରୋଗ୍ରାମ୍ ଯାହା କରିଛନ୍ତି, ଏଇ ତାଙ୍କର ଲେଡ଼ିସ୍ କ୍ଲବ୍ ମେମ୍ବର ସବୁ ଜୁଟେଇକି ଏତେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୋ ତରଫରୁ ଏବଂ ଆମର ବିଭିନ୍ନ ଇଏ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଲେଡ଼ିସ୍ ୱାକର୍ସ ଭଲରେ ଚାଲୁ, ମୁଁ ଏଇଟା ଚାହୁଁଛି।